ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। ତେବେ 2 ଦିନ ମଧ୍ୟରେ ବିଧାୟକ ଦଳର ବୈଠକ ହେବ ଏବଂ ନୂତନ ମୁଖ୍ୟମନ୍ତ୍ରୀ ଚୟନ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ୍ ଆଦମୀ ପାର୍ଟିର କେହି ଜଣେ ହେବେ। ଅରବିନ୍ଦ କେଜ୍ରିୱାଲ ଆମ୍ ଆଦମୀ ପାର୍ଟିର କର୍ମୀ ତଥା ଜନସାଧାରଣଙ୍କୁ ସମ୍ବୋଧିତ କରିବା ବେଳେ କହିଛନ୍ତି ଯେ, ମୁଁ ଜନତାଙ୍କ ଅଦାଲତରେ ଯେ ପର୍ଯ୍ୟନ୍ତ ଜିତି ନାହିଁ, ସେ ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ହେବି ନାହିଁ। ମୁଁ ଚାହୁଁଛି ଯେ ନଭେମ୍ବରରେ ଦିଲ୍ଲୀରେ ନିର୍ବାଚନ ହେଉ, ଜନସାଧାରଣ ମୋତେ ଭୋଟ ଦେଇ ଜିତାନ୍ତୁ, ତେବେ ଯାଇ ମୁଁ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବି ବୋଲି ସେ କହିଛନ୍ତି। ସିଏମ୍ ଅରବିନ୍ଦ କେଜ୍ରିୱାଲ ଆପ୍ କର୍ମୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଜନସାଧାରଣଙ୍କ ଆଶୀର୍ବାଦରେ ବିଜେପିର ସମସ୍ତ ଷଡ଼ଯନ୍ତ୍ରର ମୁକାବିଲା କରିବା ପାଇଁ ଆମ ପାଖେ ଶକ୍ତି ଅଛି। ଆମେ ବିଜେପି ଆଗରେ ମୁଣ୍ଡ ନୁଆଇବୁ ନାହିଁ କିମ୍ବା ବିକ୍ରି ହେବୁ ନାହିଁ। ଆଜି ଦିଲ୍ଲୀ ପାଇଁ ଅନେକ କିଛି କରିଛୁ, କାରଣ ଆମେ ସଚ୍ଚୋଟ। ଆଜି ବିଜେପି ଆମ ସଚ୍ଚୋଟତାକୁ ଭୟ କରୁଛି, କାରଣ ସେମାନେ ସଚ୍ଚୋଟ ନୁହନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଆହୁରି ମଧ୍ୟ କହିଛନ୍ତି, ମୁଁ ଟଙ୍କାରେ କ୍ଷମତା କିମ୍ବା କ୍ଷମତାରେ ଟଙ୍କା ପାଇଁ ଏହି ଖେଳରେ ଅଂଶୀଦାର ହେବାକୁ ଆସିନାହିଁ। 2 ଦିନ ପରେ ସିଏମ୍ ପଦରୁ ଇସ୍ତଫା ଦେବି। ମୁଁ କୋର୍ଟରୁ ନ୍ୟାୟ ପାଇଛି, ଏବେ ଜନସାଧାରଣଙ୍କ କୋର୍ଟ ମୋତେ ନ୍ୟାୟ ଦେବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।